ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ବିନା ପିଆଜ ରସୁଣରେ ଆମର ଫୁଲକୋବିକୁ ଭାଜିଛି। କେତେ ସହଜ ଭାବରେ ମୁଁ ଆଜି ଏଇ ରେସିପିଟିକୁ ବନେଇଛି। ବିନା ପିଆଜ ରସୁଣରେ ତ ଏବେ ପ୍ରତି ଘରେ ହେଉଛି, କାହିଁକିନା ଏଇଟା ମାର୍ଗଶିର ଗୁରୁବାର। ବହୁତ ଜଣଙ୍କ ଘରେ ତ ମାସ ସାରା, ମାର୍ଗଶିର ମାସ ସାରା ବିନା ପିଆଜ ରସୁଣରେ ରୋଷେଇ ହୁଏ। କିନ୍ତୁ ମୁଁ ଆଜି ଶନିବାର ତ ମୋର ବି ଉପବାସ, ତ ମୁଁ ଭାବିଲି ଆଜି ବିନା ପିଆଜ ରସୁଣରେ ଫୁଲକୋବିକୁ ଭାଜିବି। ତ ମୁଁ ବହୁତ ବଢ଼ିଆ ସେ ଫୁଲକୋବିକୁ ଭାଜିକି ରେଡ଼ି କରି ନେଇଛି। ବହୁତ ସହଜ ଭାବରେ ଭାଜିଛି। ଏଇଟା ଖାଇବା ପାଇଁ ବହୁତ ସୁଆଦିଆ, ପିଲାମାନେ ବି ବହୁତ ପସନ୍ଦ କରିବେ। ବେଶୀ ରାଗ ବି ନାହିଁ। ମୁଁ ପୁରା ସିମ୍ପଲ୍ ତରିକାରେ ବନେଇଛି। ଆପଣମାନଙ୍କୁ ଭାବୁଛି ବହୁତ ଭଲ ଲାଗିବ ଏଇ ରେସିପିଟି। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ରେସିପିଟିକୁ ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ ଫୁଲକୋବି ଭାଜିବା। ଫୁଲକୋବି ବିନା ପିଆଜ ରସୁଣ ଆଜି ବହୁତ ଟେଷ୍ଟରେ ଭାଜିବା ଆଉ ବହୁତ ସହଜରେ ଭାଜିବା। ଆଜି ଶନିବାର, ମୋର ଉପବାସ, ତ ମୁଁ ଆଜି ବିନା ପିଆଜ ରସୁଣରେ ଆପଣମାନଙ୍କୁ ଦେଖାଉଛି କେତେ ସହଜ ଭାବରେ, କେତେ ଟେଷ୍ଟିରେ ଭାଜିବା ଫୁଲକୋବି ଭଜା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ଆମର ଅଏଲକୁ ଆଡ଼୍ କରିଦେବା। ସୋରିଷ ଗୋଟେ ସ୍ପୁନ୍, ଆମର ଜିରା, ଦେଖନ୍ତୁ, କଞ୍ଚା ଲଙ୍କାକୁ ବି ଆମେ ଏଥିରେ ଆଡ଼୍ କରିଦେବା। ଫୁଲକୋବିକୁ ମୁଁ ଭଲ ଭାବରେ, ଦେଖନ୍ତୁ, ପୁରା ଫ୍ରେଶ୍ ଫୁଲକୋବି ଆମର, ପୁରା ଦେଶୀ ଫୁଲକୋବି। ତାକୁ ମୁଁ ହଳଦୀ ପକାଇକି ଭଲ ଭାବରେ ନଖ ଉଷୁମ ପାଣିରେ ଧୋଇକି ପୁରା ଫ୍ରେଶ୍ କରିକି ରଖିଦେଇଛି। ତାକୁ ଆମେ ଏବେ ଏଥିରେ ଆଡ଼୍ କରିଦେବା। ଫୁଲକୋବି ହେଉ କି ଯେକୌଣସି ପନିପରିବାକୁ, ଆଜିକାଲି ଯେଉଁ ବିଷାକ୍ତ ଜିନିଷ ମାନେ ମାର୍କେଟରେ ସବୁକିଛି ଫସଲ ବେଳେ ପକାଯାଉଛି, ସବୁବେଳେ ନଖ ଉଷୁମ ପାଣିରେ, ଆମର ଗୁନଗୁନା ପାଣି ବା ନଖ ଉଷୁମ ପାଣିରେ ହଳଦୀ ଚାମଚ ପକାଇକି ଫ୍ରେଶ୍ କରିକି ଧୋଇଲେ ବହୁତ ଭଲ। ତା'ର ବିଷାକ୍ତ ମରିବ ଆଉ ଆମେ ଖାଇବା ପାଇଁ ବି ହେଲ୍ଦି ଆମ ବଡ଼ି ପାଇଁ। ଭଲ ଭାବରେ ଆମେ ଏପଟ ସେପଟ କରିଦେବା। କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା। ସେଥିରେ ଆମର ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା ଗୋଟେ ଚାମଚ। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଗୋଟେ ଟମାଟୋକୁ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇ ଦେବା ଗୋଟେ 5 ମିନିଟ୍ ପାଇଁ, ତାକୁ କୁକ୍ ହେବାକୁ ଛାଡ଼ିବା। ଫୁଲକୋବିକୁ ଆମେ ଏବେ ଘୋଡ଼ଣୀ ବାହାର କରିକି କୁକ୍ କରିବା, ତାହେଲେ ତାହାର ଏକ୍ସଟ୍ରା ପାଣି ଯେତେ ଅଛି ସବୁକିଛି ଶୁଖିବ। ନହେଲେ ଆମ ଫୁଲକୋବି ପୁରା ଗୁଣ୍ଡ ହେଇଯିବ ଭାଜିଲା ବେଳେ, ଏମିତି ଗୋଟା ଗୋଟା ଆଉ ରହିବନି।
ଆଉ ଆମେ ଫୁଲକୋବିକୁ ଜମାରୁ ଘୋଡ଼େଇବାନି। ଏବେ ଆଡ଼୍ କରିବା ଆମର ଗରମ ମସଲା ଗୋଟେ ଚାମଚ। ତାପରେ ଆମର ଆଡ଼୍ କରିବା ପନିର ମସଲା। ଗରମ ମସଲା ମୁଁ ଅଲରେଡ଼ି ପକାଇ ସାରିଲିଣି। ଏବେ ଆମେ ଆଡ଼୍ କରିବା ପନିର ମସଲା। ପନିର ମସଲା ଆମର ଭେଜିଟେବଲ୍ ଯାହା ବି ଆମର ଆଜି ଆମେ ଭାଜିଛେ, ତ ଆମର ସେଥିରେ ବିନା ପିଆଜ ରସୁଣ ଯଦି ଅଛି, ସେଥିରେ ଆମର ପନିର ମସଲା ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗିବ। ଏଇଟା ଆମର ଭାରତ ପନିର ମସଲା। ଆପଣମାନେ ଚାହିଁଲେ ଆପଣଙ୍କ ଅନୁସାରେ ଆପଣମାନେ ଆଡ଼୍ କରିପାରିବେ। ତାପରେ ଆମେ ଭଲ ଭାବରେ ଏପଟ ସେପଟ କରିକି ତାକୁ ଭାଜିଦେବା। ଏପଟ ସେପଟ କରିକି ଭଲ ଭାବରେ ନ ଆକୁ ଆମେ ଘାଣ୍ଟିଲେ ଆମର ଚକି ଲାଗିଯିବ। ଦେଖନ୍ତୁ, ପନିର ମସଲାର ଫ୍ଲେଭର କେତେ ବଢ଼ିଆ ଆସୁଛି, ତା'ର ବାସ୍ନା ବହୁତ ବଢ଼ିଆ ଆସିଲାଣି। ଆପଣମାନଙ୍କ ପାଖରେ ଯଦି ପନିର ମସଲା ନାହିଁ, ତାହେଲେ ଆପଣମାନେ ଗରମ ମସଲା ପକାଇକି ବି ବିନା ପିଆଜ ରସୁଣ ଭାଜିପାରିବେ, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିବ। କିନ୍ତୁ ପନିର ମସଲା ଆଡ଼୍ କଲେ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ବିନା ପିଆଜ ରସୁଣରେ ଯଦି ତରକାରୀ ବନାଏ କି ଆମର ଭଜାଭଜି ଯେକୌଣସି ଜିନିଷ ଭଜାଭଜି କରେ, ତ ମୁଁ ପନିର ମସଲା ହିଁ ସେଥିରେ ଆଡ଼୍ କରେ। ପନିର ମସଲା ଗୋଟେ ଚାମଚ, ଆମର ଗରମ ମସଲା ଗୋଟେ ଚାମଚକୁ ଆଡ଼୍ କରେ। ଆମର ପୁରା ଫୁଲକୋବି ସିଝିଗଲାଣି, ଆଉ 1% ସିଝିବ। ପୁରା ଏଇଟା 80% ସିଝିଗଲାଣି, ଆମେ 90% ସିଝେଇଦେବା, ବନ୍ଦ କରିଦେବା। 100% ଜମାରୁ ସିଝେଇବେନି। ଫୁଲକୋବିକୁ ଯଦି 100% ପୁରା ସିଝେଇ ଦେଉଛନ୍ତି, ତାପରେ ସେ ପୁରା ମେଲ୍ଟ ହେଇଯିବ, ପୁରା ଚୁନା ଚୁନା ହେଇକି ପୁରା କିମା ବନିଯିବ। ତାକୁ ଖାଇବା ପାଇଁ ଆଉ ଜମାରୁ ଟେଷ୍ଟ ଲାଗିବନି। ଏମିତି ଗୋଟା ଗୋଟା ଯଦି ଫୁଲକୋବି ରହିବ, ତାହେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଧନିଆ ପତ୍ର ଆପଣମାନଙ୍କ ପାଖରେ ଯଦି ଆଭେଲେବଲ୍ ଥିବ କିଚେନରେ, ତାହେଲେ ନିଶ୍ଚୟ ଭାବରେ ଆଡ଼୍ କରିବେ। ମୋର ଧନିଆ ପତ୍ର ନାହିଁ, ତ ମୁଁ ଏଥିରେ ଆଡ଼୍ କରିନି। ଦେଖନ୍ତୁ, ଆମର ଚକି ଜମାରୁ ଲାଗିନି, କେତେ ସୁନ୍ଦର ଭାବରେ ଆମର ଭଜା ବନିକି ରେଡ଼ି ହେଇଯାଇଛି। ଏ ଟାଇପ୍ର ଯଦି ଆପଣମାନେ ବିନା ପିଆଜ ରସୁଣରେ ଫୁଲକୋବି ଭାଜିବେ, ତାହେଲେ ବହୁତ ଭଲ ଲାଗିବ। ଫୁଲକୋବିରେ ବହୁତ ସାରା କେମିକାଲ୍ସ ଆଡ଼୍ ହୁଏ। ଯେତେବେଳେ ସେ ମୂଳରୁ ହିଁ ଗଛ ଲଗା ହୁଏ, ସେଇଠୁ ହିଁ ଆରମ୍ଭ କରାଯାଏ କେମିକାଲ, ତାକୁ ଇଞ୍ଜେକ୍ସନ୍, ମେଡ଼ିସିନ ସବୁକିଛି ଦେଇକି ତାକୁ ବଢ଼ାଯାଏ। ତ ଫୁଲକୋବିରେ ସବୁ ବହୁତ ମାତ୍ରାରେ ଔଷଧ ଆଡ଼୍ କରାଯାଏ। ଯେତେବେଳେ ଫସଲ ଆରମ୍ଭ ହୁଏ, ତା'ର ଶେଷ ପର୍ଯ୍ୟନ୍ତ ତ ସେଥିପାଇଁ ଗୁନଗୁନା ପାଣିରେ ହଳଦୀ ପକାଇ ନିଶ୍ଚୟ ଭାବରେ ଧୁଅନ୍ତୁ ଆଉ ଆମର ଦେହକୁ ଆରୋଗ୍ୟ ରଖନ୍ତୁ। ଦେଖନ୍ତୁ, ଆମର ଭଜା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଫୁଲକୋବି ଭଜା, ବହୁତ ବଢ଼ିଆ ବନିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଫୁଲକୋବି ଭଜା ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏମିତି ବିନା ପିଆଜ ରସୁଣ ବାଲା ଫୁଲକୋବି ଭଜା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.